ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ ବନେଇବାର କାରଣ ଏହା ହେଉଛି କି ଆଜି ଅର୍ଚ୍ଚିତା ଦିଦି ଆମ ଟାଉନକୁ ଆସୁଛନ୍ତି ଗୋଟେ ମଲ୍ ଇନାଗୁରେସନ୍ ପାଇଁକା। ମୋତେ କାଲି ରାତିରେ ମେସେଜ୍ କରିଥିଲେ କି ଆଜି ଆସୁଛନ୍ତି ବୋଲି। ତ ମୁଁ ଆଜି ଅଫିସରୁ ଲିଭ୍ ନେଇପାରିଲିନି। ଏଇଥିପାଇଁ ଲିଭ୍ ନେଇନି କି ସେ କାଲି ମୋତେ ମେସେଜ୍ ରାତି 10:30ରେ କଲେ କି ଆସୁଛନ୍ତି ବୋଲି। ସେଥିପାଇଁ ଅଫିସରୁ ଆଉ ଲିଭ୍ ନେବା ଅସମ୍ଭବ। ତ ଅଫିସରେ ବହୁତ ସାରା କାମ ଅଛି। ତ ଚେଷ୍ଟା କରିବି ଆସିବା ପାଇଁ। ଜାଣିନି ଆସିପାରିବି କି ନାହିଁ, କାହିଁକିନା ଅଫିସରେ ବହୁତ କାମ। ପହଞ୍ଚିଲା ପରେ କାମ ସରିବ କି ନାହିଁ ସେଇଟା ଦେଖିବି ଅଫିସରେ ପହଞ୍ଚିଲି। ବଟ୍ ଏତିକି ସିଓର, ମୁଁ ନ ଯାଇପାରିଲେ ମାମାଲି ଯିବ। ସିଏ ଆପଣମାନଙ୍କୁ ବ୍ଲଗ୍ ଦେଖିବ, ସେ ବି ଦେଖା କରିକି ଆସିବ। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯାହା ବି ସେ ମଲ୍ରେ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ନ ଯାଇପାରିଲେ ବି ଦେଖେଇବି, କିନ୍ତୁ ମୋ ଯିବାଟା ସିଓର ନୁହେଁ, ଯେହେତୁ ମୁଁ ପହଞ୍ଚିଲେ ଅଫିସରେ ଜଣାପଡ଼ିବ। ମାମାଲି ଆପଣମାନଙ୍କୁ ବ୍ଲଗ୍ ସେୟାର କରିବ। ତ ଚାଲନ୍ତୁ ଯିବା ଏବେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଯିବା।
ବାବୁଲା ପଳେଇଲେ।
ରଖ ରଖ।